ଏମିତି ହେବ ବୋଲି କେହି ଭାବିନଥିଲେ। ଅଭିଶପ୍ତ ୧୯୪୧ ମସିହା ସହ ମେଳ ଖାଇଗଲା ୨୦୨୫ କ୍ୟାଲେଣ୍ଡର। ହେବ ତୃତୀୟ ବିଶ୍ୱଯୁଦ୍ଧ, କେହି ଅଟକାଇ ପାରିବେ ନାହିଁ। ମରିବାକୁ ଲାଗିବେ ହଜାର ହଜାର ଲୋକ। ୧୯୪୧ ମସିହାରେ ଏମିତି ସବୁ ଘଟଣା ଘଟିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ବି କେହି ଭୁଲି ପାରିନାହାନ୍ତି। ୧୯୪୧ ମସିହା ହେଉଛି ଅଭିଶପ୍ତ। ହିଟଲରଙ୍କ ରାଜୁତିଠାରୁ ବିଶ୍ୱ ଧ୍ୱଂସ ହେବା ସବୁ କିଛି ୧୯୪୧ ମସିହା ଦେଖିଛି। ବିଶ୍ୱ ଜଳିବାକୁ ଲାଗିଥିଲା ୧୯୪୧ ମସିହାରେ। ଘଟିଥିଲା ଗୋଟିଏ ପରେ ଗୋଟିଏ ଭୟଙ୍କର ଘଟଣା, ଯାହା ଏବେ ୨୦୨୫ରେ ରିପିଟ୍ ହୋଇଛି। ୧୯୪୧ ମସିହା କ୍ୟାଲେଣ୍ଡର ସହ ମେଳ ଖାଉଛି ୨୦୨୫ ମସିହାର କ୍ୟାଲେଣ୍ଡର। ୨୦୨୫ରେ ପାଖାପାଖି ୬ ମାସ ବିତିଗଲାଣି। ଗତ ୬ ମାସରେ ବିଶ୍ୱରେ ଏମିତି କିଛି ଘଟଣା ଘଟିଯାଇଛି, ଯାହାକୁ ଭୁଲିବା ଅସମ୍ଭବ। ଗତ ୬ ମାସ ଭିତରେ ଏମିତି ସବୁ ଘଟଣା ଘଟିଛି, ଯାହା ମାନବ ଜାତିକୁ ଆତଙ୍କିତ କରିଦେଇଛି। ପୁରା ବିଶ୍ୱରେ ଏବେ ଲାଗି ରହିଛି ଯୁଦ୍ଧର ସ୍ଥିତି, ଯାହା ୧୯୪୧ ମସିହା କ୍ୟାଲେଣ୍ଡର ସହ ପୁରା ମେଳ ଖାଉଛି। ସୋସିଆଲ ମିଡିଆରେ ଏବେ ଏହି ସଂଯୋଗକୁ ନେଇ ଅନେକ କିଛି ତଥ୍ୟ ପ୍ରକାଶ ପାଇଛି। ତେବେ ଆସନ୍ତୁ ଜାଣିବା ୧୯୪୧ ମସିହାରେ କ'ଣ ସବୁ ଘଟଣା ଘଟିଥିଲା। ୧୯୪୧ ମସିହାରେ ଆରମ୍ଭ ହୋଇଥିଲା ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ। ୧୯୪୧ ମସିହା ବିଶ୍ୱଯୁଦ୍ଧ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଖାଲି ସେତିକି ନୁହେଁ, ସୋଭିଏତ ସଂଘ ଉପରେ ଜର୍ମାନୀ ଏବଂ ଜାପାନ କରିଥିଲା ପର୍ଲ ହାର୍ବର ଉପରେ ଆକ୍ରମଣ। ହିଟଲରର ଗ୍ୟାସ୍ ଚାମ୍ବରରେ କରାଯାଇଥିଲା ହଜାର ହଜାର ଲୋକଙ୍କୁ ହତ୍ୟା। ଇରାକରେ ହୋଇଥିଲା ବିଦ୍ରୋହ ସହ ସରକାର ପରିବର୍ତ୍ତନ। ଏହାଛଡ଼ା ବିଶ୍ୱର ଅନେକ ସ୍ଥାନରେ ଲାଗି ରହିଥିଲା ଯୁଦ୍ଧ। ୧୯୪୧ ମସିହାରେ ଆମେରିକା ଏବଂ ରୁଷ ପ୍ରଥମ ଥର ପାଇଁ ହୋଇଥିଲେ ମୁହାଁମୁହିଁ। ଆଉ ଏବେ ସେମିତି କିଛି ୨୦୨୫ରେ ମଧ୍ୟ ହେବାକୁ ଲାଗିଲାଣି। ବିଗତ ୬ ମାସ ଭିତରେ ଦେଖିବାକୁ ମିଳିଛି ସେମିତି ଦୃଶ୍ୟ। ଏବେ ବିଶ୍ୱରେ ୨୦୨୫ରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ୨୦୨୫ରେ ମଞ୍ଜି ପଡ଼ିଛି, ଯେମିତି ୧୯୪୧ ମସିହାରେ ପଡ଼ିଥିଲା। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଇରାନ ଇସ୍ରାଏଲ ମଧ୍ୟରେ ବି ଯୁଦ୍ଧ ସୀମାଲଙ୍ଘନ କଲାଣି, ଯାହା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଛି। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଅଶାନ୍ତି। ଗାଜାରେ ଇସ୍ରାଏଲର ଆକ୍ରମଣ କାରଣରୁ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। ବଲୁଚିସ୍ତାନରେ ଇରାକ ଭଳି ସ୍ଥିତି। ବିଦ୍ରୋହ କରିବାରେ ଲାଗିଛନ୍ତି ବହୁତ ଦେଶ। ଆଉ ୨୦୨୫ରେ ୧୯୪୧ ମସିହା ଭଳି ପୁଣି ଥରେ ଆମ୍ନା ସାମ୍ନା ହୋଇଛନ୍ତି ଆମେରିକା ଏବଂ ରୁଷ। ଏଭଳି ଘଟଣାକୁ ଦେଖିଲା ପରେ ଲୋକମାନଙ୍କ ମଧ୍ୟରେ ଘାରିଲାଣି ଭୟ। ୧୯୪୧ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ୨୦୨୫ର ଆରମ୍ଭରୁ ଏପର୍ଯ୍ୟନ୍ତ ୧୯୪୧ ଭଳି ଦୃଶ୍ୟ ହିଁ ଦେଖିବାକୁ ମିଳିଛି। Bureau report, Odisha Bhaskar.